ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘରେ ବସି ତିଆରି କରନ୍ତୁ ନିଜର ରାସନ କାର୍ଡ, ମାଗଣାରେ ମିଳିବ ସମସ୍ତଙ୍କୁ ଖାଦ୍ୟ ଶସ୍ୟ। ଜାଣନ୍ତୁ କ'ଣ ରହିଛି ନୂଆ ପ୍ରୋସେସ୍। ତେବେ ରାସନ କାର୍ଡ ଆପଣଙ୍କର ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେବା ସହ ମହଙ୍ଗା ଯୁଗରେ ଗରିବମାନଙ୍କୁ ମାଗଣାରେ ରାସନ ଯୋଗାଇବାକୁ ଏହାର ବ୍ୟବହାରଟି କରାଯାଉଅଛି। ସରକାରଙ୍କ ଦ୍ୱାରା ଦେଶରେ ପରିଚାଳିତ ମାଗଣା ଖାଦ୍ୟ ଯୋଜନାର ଲାଭ ଉଠାଇବାକୁ ଏହାର ଖାଦ୍ୟ ଆବଶ୍ୟକତା ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ନାହିଁ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଅଛି। ଏହାକୁ ତିଆରି କରିବା ଏବେ ଅତି ସହଜ ହୋଇଯାଇଅଛି। ଘରେ ବସି ଗୋଟିଏ ମିନିଟରେ ଅନଲାଇନରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବେ ରାସନ କାର୍ଡ ପାଇବା ପାଇଁ ଆହୁରି ସହଜ ହୋଇଯାଇଅଛି। ଯେଉଁଠାରେ ପୂର୍ବରୁ ଏଥିପାଇଁ ଅଫିସରୁ ଅଫିସ ବୁଲିବାକୁ ପଡ଼ୁଥିଲା, ଏବେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରେ ବସି ମଧ୍ୟ ଗୋଟିଏ ଚୁଟକିରେ କରିପାରିବେ। ଆପଣ ଅତି ସହଜରେ ଅନଲାଇନରେ ରାସନ କାର୍ଡ ପାଇଁ ଆବେଦନଟି କରିପାରିବେ ଏବଂ ଆପଣଙ୍କ କାର୍ଡର ସ୍ଥିତିକୁ ମଧ୍ୟ ଟ୍ରାକ୍ କରିପାରିବେ। ପରବର୍ତ୍ତୀ ଖବର, ଲୋନ୍ ଇଏମ୍ଆଇ କ୍ଷେତ୍ରରେ ଜନତାଙ୍କୁ ମିଳିବ ଆଶ୍ୱସ୍ତି, ସୁଧର ହାର ହ୍ରାସ ପାଇଁ ଆରବିଆଇକୁ ଅନୁରୋଧ କଲା ସିଆଇ। ତେବେ ଦେଶରେ ବର୍ତ୍ତମାନ କ୍ରମାଗତ ଭାବରେ ମହଙ୍ଗା ମାଡ଼ ଜାରି ରହିଅଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗତ କିଛି ମାସ ପୂର୍ବରୁ ସୁଧର ଦରରେ ବୃଦ୍ଧି ଘୋଷଣା କରିଅଛି। ତେବେ ତାର ପ୍ରଭାବ ବର୍ତ୍ତମାନ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥିବା ଦେଖିବାକୁ ମିଳିଅଛି। ସୁଧର ହାର ବୃଦ୍ଧି ନିଷ୍ପତ୍ତିର ପ୍ରତିକୂଳ ପ୍ରଭାବର ଅର୍ଥ ବ୍ୟବସ୍ଥା ଉପରେ ପଡ଼ୁଛି ବୋଲି ଭାରତୀୟ ଉଦ୍ୟୋଗ ମହାସଂଘ ସିଆଇ ପକ୍ଷରୁ କୁହାଯାଇଅଛି। ତେବେ ଏହି ସମସ୍ୟାରେ ସୁଧାର ଆଣିବା ପାଇଁ ସିଆଇ ପକ୍ଷରୁ ଆରବିଆଇକୁ ଅନୁରୋଧ କରାଯାଇଅଛି। ବର୍ଦ୍ଧିତ ସୁଧ ହାରକୁ ହ୍ରାସ କରିବା ନିହାତି ଜରୁରୀ ବୋଲି ସଂଘ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର କର୍ମଚାରୀମାନଙ୍କୁ ମିଳିଲା ସହାୟତା, ହିତାଧିକାରୀଙ୍କ ଖାତାକୁ ଗଲା 43 କୋଟିର ଟଙ୍କା। ତେବେ ଘୋଷଣା ଅନୁଯାୟୀ ଆଜି ସହାୟତା ପାଇଛନ୍ତି କେନ୍ଦୁପତ୍ର ତୋଳାଳି। ମଧ୍ୟବର୍ତ୍ତୀକାଳୀନ ସହାୟତା ଭାବରେ ତୋଳାଳି 1000 ଟଙ୍କା ପାଇଥିବା ବେଳେ ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିଛି 1500 ଟଙ୍କା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ବଣ୍ଟନ କରିଅଛନ୍ତି। ହିତାଧିକାରୀଙ୍କ ଖାତାକୁ 43 କୋଟି ଟଙ୍କା ଦିଆଯାଇଅଛି। ଡିବିଟି ଜରିଆରେ ଏହି ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗରିବ ଲୋକର ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ଖୁସି। ଗରିବ ଲୋକଙ୍କ ସହ ସେ ସବୁବେଳେ ରହିଛନ୍ତି ଓ ସେମାନଙ୍କର କଲ୍ୟାଣ ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ଉପନିର୍ବାଚନ ଆଚରଣ ବିଧି ଉଠିବା ପରେ ବରଗଡ଼ ଜିଲ୍ଲାର ତୋଳାଳି ଓ ଅନ୍ୟ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ଏସବୁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଅଛନ୍ତି। କେନ୍ଦୁପତ୍ର ହେଉଛି ଗରିବ ଲୋକର ଦାନା ପାଣିର କଥା। ତେଣୁ ତା ଉପରେ 18% ଜିଏସଟିକୁ ନାପସନ୍ଦ କରି ଏହାର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ କେନ୍ଦ୍ର ନିକଟରେ ଦାବି କରିଅଛନ୍ତି। ଆଜି ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ଦେବଗଡ଼ ଓ ବଲାଙ୍ଗୀର ଆଦିରେ 12 ଜିଲ୍ଲାରେ 17 ଡିଭିଜନର ହିତାଧିକାରୀମାନଙ୍କୁ ଆଜି ସହାୟତା ବଣ୍ଟନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କ ଚ୍ୟାଲେଞ୍ଜ। ତେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଅଛନ୍ତି। ସେ କହିଛନ୍ତି, କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହେବ। ବରଗଡ଼ରୁ ପଦ୍ମପୁର ଭାୟା ପଦ୍ମପୁର ରେଳ ଲାଇନ ପ୍ରସଙ୍ଗକୁ ନେଇ ଏହି କଥାଟି କହିଅଛନ୍ତି ଅଶ୍ୱିନୀ ବୈଷ୍ଣବ। ପଦ୍ମପୁର ଉପନିର୍ବାଚନ ଲାଗି ପାଇକମାଳରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ପ୍ରଚାର ଲାଗି ଆସିଅଛନ୍ତି। ଏକ ନିର୍ବାଚନୀ ସଭାରେ ଅଶ୍ୱିନୀ ବୈଷ୍ଣବ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଟୁକୁନି ସାହୁ ଓ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଲୋକଙ୍କୁ ମିଛ କହୁଅଛନ୍ତି। ରାଜ୍ୟ ସରକାର ଜାଗା ଯୋଗାଇ ଦେଉନଥିବାରୁ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ କାମ ଆରମ୍ଭ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର ବେଳାଭୂମିରେ ଉଡ଼ିଲେ ଲକ୍ଷ ଲକ୍ଷ ପ୍ରଜାପତି। ତେବେ ପୁରୀ ସମୁଦ୍ର ବେଳାଭୂମିରେ ଉଡ଼ିଲେ ଲକ୍ଷ ଲକ୍ଷ ପ୍ରଜାପତି। ପେଣ୍ଠକଟା ପର୍ଟୁ ଷ୍ଟୋଲିଂ ପାଖକୁ ପ୍ରାୟ 3 ଘଣ୍ଟା କାଳ ଉଡ଼ୁଛନ୍ତି କଳା ପ୍ରଜାତି। କେତେବେଳେ ବେଳାଭୂମିର ପର୍ଯ୍ୟଟକଙ୍କୁ ଛୁଇଁ ତ ଆଉ କେତେବେଳେ ସେମାନଙ୍କୁ ପର୍ଯ୍ୟଟକ ଗଡ଼ାଇ ମଜା ନେଉଛନ୍ତି। ଏତେ ମାତ୍ରାରେ ପ୍ରଜାପତିକୁ ଦେଖି ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକ ଓ ବେଳାଭୂମିରେ ଥିବା ବ୍ୟବସାୟୀ ଏବଂ ଫଟୋଗ୍ରାଫରମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶୀତ ସାଙ୍ଗକୁ ପାଗ ଭଲ ଥିବାରୁ ବାଲୁଖଣ୍ଡ ଅଭୟାରଣ୍ୟରୁ ଏହି ପ୍ରଜାତିମାନେ ଉଡ଼ି ଆସିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲାଣି ବିବାହ ସିଜିନ୍, ସୁନା କିଣିବାକୁ ଯାଉଥିଲେ ଆଜିର ଦର ଉପରେ ପକାନ୍ତୁ ଗୋଟିଏ ଝଲକ।
ତେବେ ଏଥର ଗହଣା ବ୍ୟବସାୟୀମାନେ ହେବେ ମାଲେମାଲ, କାହିଁକିନା ଆରମ୍ଭ ହୋଇଗଲାଣି ବିବାହ ସିଜିନ୍। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ରୂପା ଦାମ ମହଙ୍ଗା ହୋଇଥିବାରୁ ଏହାର ପ୍ରଭାବ ସୁନା ବଜାର ଉପରେ ପଡ଼ିଅଛି। ତେଣୁ ଆସନ୍ତୁ ଜାଣିବା ଆଜି ବଜାରରେ କେତେ ରହିଛି ସୁନାର ଦର। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,660 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 48,240 ଟଙ୍କା ରହିଅଛି। ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟରେ କିଛି ବି ପରିବର୍ତ୍ତନ ହୋଇନାହିଁ। ତେବେ ଗତକାଲି ପରି ଆଜି ମଧ୍ୟ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,970 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ମୂଲ୍ୟ 48,550 ଟଙ୍କା ରହିଅଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ମଧ୍ୟ କିଛି ପରିବର୍ତ୍ତନ ହୋଇନଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ମଦର ଡାଏରୀ ପରେ ମହଙ୍ଗା ହେବ ଅମୁଲ କ୍ଷୀର, କମ୍ପାନୀ ତରଫରୁ ମିଳିଲା ବଡ଼ ସୂଚନା। ତେବେ ଦେଶରେ ବର୍ତ୍ତମାନ ଖାଲି ମହଙ୍ଗା ପରେ ମହଙ୍ଗା ମାଡ଼। ତେବେ ଏହା ମଧ୍ୟରେ କ୍ଷୀରର ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଅଛି। ଗତ 20 ତାରିଖରେ ମଦର ଡାଏରୀ କମ୍ପାନୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଥିଲା। ଏହାପରେ ଗତ 24 ତାରିଖରେ କର୍ଣ୍ଣାଟକ ଦୁଗ୍ଧ ସଂଘ କେଏମ୍ଏଫ୍ ପକ୍ଷରୁ ନନ୍ଦିନୀ ବ୍ରାଣ୍ଡର କ୍ଷୀର ଓ ଦହି ମୂଲ୍ୟରେ ବୃଦ୍ଧି ନେଇ ଘୋଷଣାଟି କରାଯାଇଥିଲା। ତେବେ ବିଭିନ୍ନ କମ୍ପାନୀ ପକ୍ଷରୁ କ୍ଷୀର ଦାମ ବଢ଼ିବା ପରେ ଅମୁଲ କମ୍ପାନୀ ମଧ୍ୟ ବୃଦ୍ଧି କରିପାରେ ବୋଲି ଅନୁମାନଟି କରାଯାଉଅଛି। ଏଭଳି ସ୍ଥିତିରେ କମ୍ପାନୀ ଏମ୍ଡି ଆର୍.ଏସ୍. ସୋଧି ଏକ ବଡ଼ ବୟାନ ଦେଇଛନ୍ତି। ଗୁଜରାଟର କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ଏମ୍ଡି ଶ୍ରୀ ସୋଧି କହିଅଛନ୍ତି, କମ୍ପାନୀ ନିଜର କ୍ଷୀର ମୂଲ୍ୟ ବୃଦ୍ଧି ନେଇ କୌଣସି ଯୋଜନା କରିନାହାନ୍ତି। ଜିଏମ୍ଏଫ୍ଏସ୍ ଅମୁଲ ବ୍ରାଣ୍ଡର ପରିଚାଳନା କରିଥାଏ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅମୁଲ କ୍ଷୀରର ମୂଲ୍ୟ ତିନିଥର ବୃଦ୍ଧି କରାଯାଇ ସାରିଅଛି। ପରବର୍ତ୍ତୀ ଖବର, 3000 ଅଧିକ ପଦବୀରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଚାକିରି, ମିଳିବ ଏତିକି ଟଙ୍କା। ତେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ମଧ୍ୟପ୍ରଦେଶ ଏନ୍ଏଚ୍ଏମ୍ ଏମ୍ପି ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସ ଏବଂ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଆବେଦନ ବାହାର କରିଅଛନ୍ତି। ଆଗ୍ରହୀ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଏନ୍ଏଚ୍ଏମ୍ ଏମ୍ପିଆର୍ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ଦୁଇ ନିଯୁକ୍ତି ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା 3000 ଅଧିକ ସମୁଦାୟ 3484 ଖାଲି ପଦବୀ ପୂରଣ ହେବ। ଏନ୍ଏଚ୍ଏମ୍ ଏମ୍ପି ଷ୍ଟାଫ୍ ନର୍ସ ନିଯୁକ୍ତି ଅଭିଯାନ ମାଧ୍ୟମରେ ସମୁଦାୟ 2284 ପଦବୀ ବାହାରିଅଛି, ଯେଉଁଥିରେ 2056 ପଦ ମହିଳା ପ୍ରାର୍ଥୀଙ୍କ ପାଇଁ ଏବଂ 228 ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଅଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ 21,000 କୋଟି ଟଙ୍କା ନିବେଶ କରିବ ଭାରତ। ତେବେ 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ ଭାରତ 210 ଡଲାର 21,000 କୋଟି ଟଙ୍କା ନିବେଶ କରିବ, ଯାହାକି ବିଶ୍ୱର ସର୍ବୋଚ୍ଚ। କୋଏମ୍ବାଟୁର ନଭେମ୍ବର 26ରେ ଏକ କାର୍ଯ୍ୟକ୍ରମ ଯୋଗ ଦେବା ଅବସରରେ ଏନେଇ ସୂଚନା ପ୍ରଦାନ କରିଅଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଇଶା ଲିଡରସିପ୍ ଏକାଡେମୀ କାର୍ଯ୍ୟକ୍ରମ ଇଶା ଇନସାଇଟ୍ ଦ ଡିଏନ୍ଏ ଅଫ୍ ସେକ୍ସର ଯୋଗ ଦେବା ଅବସରରେ କେନ୍ଦ୍ରମନ୍ତ୍ରୀ କହିଅଛନ୍ତି, ଜଳ ପରିଚାଳନା ଆମର ସାମୂହିକ ଦାୟିତ୍ୱ ଅଟେ। ଇଶା ଫାଉଣ୍ଡେସନ ପ୍ରତିଷ୍ଠାତା ସଦ୍ଗୁରୁ ଜଗ୍ଗି ବାସୁଦେବଙ୍କ ସହ କଥାବାର୍ତ୍ତା ସମୟରେ ସେ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଜଳ ଜୀବନ ମିଶନ ଉପରେ ଆଲୋକପାତ କରାଇଅଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ସଙ୍କଟ, ଦୈନିକ ସଂକ୍ରମଣ 39,000ରୁ ଅଧିକ। ତେବେ ପୁଣି ଚାଇନାକୁ କରୋନା ମହାମାରୀ ଫେରିଅଛି। ଏହାକୁ ନେଇ ଦେଶରେ ସଙ୍କଟ ସୃଷ୍ଟି ହୋଇଅଛି। ଦେଶରେ ଦିନକୁ ଦିନ ବଢ଼ୁଥିବା କରୋନା ମାମଲା ଯୋଗୁଁ ପରିସ୍ଥିତି ପୁଣି ସଙ୍କଟଜନକ ହୋଇଅଛି। ରାଜଧାନୀ ବେଜିଂରେ କରୋନା ଲକଡାଉନ ଅଧୀନରେ କଡ଼ା ପ୍ରତିବନ୍ଧକ ଲଗାଯାଇଅଛି। କରୋନା ଆକ୍ରାନ୍ତଙ୍କ ଦୈନିକ ସଂଖ୍ୟା ଗତ 24 ଘଣ୍ଟାରେ 39,791ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, 2023-24ରେ କେନ୍ଦ୍ରୀୟ ବଜେଟ୍ ପାଇଁ ପ୍ରସ୍ତାବ, ଗଡ଼ିବ 300ରୁ 400 ବନ୍ଦେ ଭାରତ ଟ୍ରେନ୍। ତେବେ 2023 ଫେବୃଆରୀରେ ଏକ ସଂସଦରେ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରାଯିବ। ତେବେ ଉକ୍ତ ବଜେଟ୍ରେ 300ରୁ 400 ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ସମ୍ପର୍କରେ ଘୋଷଣା କରାଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଅଛି। ଏଭଳି ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ପାଇଁ ଆସନ୍ତା ଏକ ବର୍ଷ ମଧ୍ୟରେ ଷ୍ଟାଣ୍ଡାର୍ଡ ଗେଜ୍ ଟ୍ରାକ୍ ନିର୍ମାଣ କରାଯିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଆସନ୍ତା 3 ବର୍ଷ 4 ବର୍ଷ ମଧ୍ୟରେ ଦେଶରେ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟାକୁ 475କୁ ବୃଦ୍ଧି କରାଯିବ ବୋଲି ପୂର୍ବରୁ ଘୋଷଣାଟି କରାଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏରୁ ଅଧିକ ଛୁଆ ରହିଲେ ସରକାରୀ ସୁବିଧା ଦିଆ ନଯାଉ ବୋଲି କହିଲେ ଗିରିରାଜ ସିଂ। ତେବେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ବିଧେୟ ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କୌଣସି ଧର୍ମ ଏବଂ ଜାତିର ଭେଦଭାବ ନ ରଖି ଏହି ବିଲ୍କୁ ଆଣିବାକୁ ମନ୍ତବ୍ୟ ରଖିଛି ଗିରିରାଜ ସିଂ। ଯାହାର ଗୋଟିଏରୁ ଅଧିକ ଛୁଆ ରହିଛି, ସେମାନଙ୍କୁ କୌଣସି ସରକାରୀ ଯୋଜନାର ସୁବିଧା ସୁଯୋଗ ନ ଦେବାକୁ କହିଅଛନ୍ତି ଗିରିରାଜ ସିଂ। ସେମାନଙ୍କର ଭୋଟ ଦେବା ଅଧିକାରକୁ ମଧ୍ୟ ରୁଦ୍ଧ କରାଯିବ।
ଆବଶ୍ୟକ ବୋଲି କହିଛନ୍ତି ଗିରିରାଜ। ପରିବାରରେ ଗୋଟିଏ ଛୁଆ ଆଇନକୁ ନେଇ ଚାଇନାରେ ବର୍ତ୍ତମାନ ଜନ୍ମ ନିୟନ୍ତ୍ରଣକୁ ଆସିଯାଇଅଛି। ଚାଇନାରେ ପ୍ରତି ମିନିଟରେ 10 ଶିଶୁ ଜନ୍ମ ନେଉଥିବା ବେଳେ ଭାରତରେ 30 ଜଣ ଶିଶୁ ଜନ୍ମ ନେଉଛନ୍ତି। ଗିରିରାଜ ସିଂ କହିଛନ୍ତି, 1978 ପୂର୍ବରୁ ଚାଇନାର ଜିଡିପି ଭାରତର ଜିଡିପି ତୁଳନାରେ କମ୍ ରହିଥିଲା। ହେଲେ ବର୍ତ୍ତମାନ ଚୀନ ଆମଠାରୁ ଉନ୍ନତ କାହିଁକି? କାରଣ 1979 ମସିହାରେ ଚୀନ ୱାନ୍ ଚାଇଲ୍ଡ ପଲିସି ଆଣିଥିଲା। ସେ ଆହୁରି କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ବିଧେୟକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆମେ ଏହାକୁ ଲାଗୁ କରିପାରିବା ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ସବୁ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ନିର୍ମଳାଙ୍କ ବଜେଟ୍ ଆଲୋଚନା। ତେବେ ପ୍ରାକ୍ ବଜେଟ୍ ଆଲୋଚନା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀମାନଙ୍କୁ ଭେଟିଅଛନ୍ତି। ଆସନ୍ତା ବଜେଟ୍ 2023-24 ପ୍ରସ୍ତୁତିକୁ ନେଇ ଏହି ଅର୍ଥମନ୍ତ୍ରୀମାନେ ସେମାନଙ୍କର ପ୍ରସ୍ତାବ ଓ ପରାମର୍ଶ ଉପସ୍ଥାପନ କରିବେ। ବୈଠକରେ ଅନ୍ୟମାନଙ୍କର ମଧ୍ୟ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ଭଗବତ କରାଡ଼ ବଜେଟ୍ ପ୍ରସ୍ତୁତି ସହ ସମ୍ପୃକ୍ତ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ସଚିବ, ବରିଷ୍ଠ ଅଧିକାରୀଙ୍କ ସମେତ ମୁଖ୍ୟ ଅର୍ଥନୀତି ପରାମର୍ଶଦାତା ଅନନ୍ତ ନାଗେଶ୍ୱରନ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସର୍ବସାଧାରଣମାନଙ୍କ ପାଇଁ ଖୋଲିଲା ବିଶ୍ୱର ସର୍ବୋଚ୍ଚ ଶିବ ପ୍ରତିମୂର୍ତ୍ତି। ତେବେ ବିଶ୍ୱର ସର୍ବୋଚ୍ଚ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ବିଶ୍ୱାସ ସ୍ୱରୂପମ ଷ୍ଟାଚ୍ୟୁ ଅଫ୍ ବିଲିଫ ରବିବାର ଠାରୁ ସର୍ବସାଧାରଣ ପାଇଁ ଖୋଲାଯାଇଅଛି। ବିଶ୍ୱାସ ସ୍ୱରୂପମଙ୍କର ବିଶ୍ୱାର୍ପଣ ଗତ ମାସର ଅନ୍ତିମ ସପ୍ତାହରେ ହିଁ ମୋରାରୀ ବାପୁଙ୍କ ରାମକଥା ମାଧ୍ୟମରେ କରାଯାଇଥିଲା। ଏବେ ସର୍ବସାଧାରଣଙ୍କ ପାଇଁ ପରିସରରେ ପ୍ରବେଶ ପାଇଁ ଟିକେଟ୍ କରାଯିବ ବୋଲି କୁହାଯାଉଅଛି। ବିଶ୍ୱର ସବୁଠାରୁ ଉଚ୍ଚତା 369 ଫୁଟର ଶିବମୂର୍ତ୍ତି ଗଣେଶ ଟିକିରି ସ୍ଥିତ ତତ୍ପବନମ ଉପବନସ୍ଥରେ ସ୍ଥାପିତ କରାଯାଇଅଛି। 9 ଦିବସୀୟ ରାମକଥାରେ ମୋରାରୀ ବାପୁ ମାନସ ବିଶ୍ୱାସ ସ୍ୱରୂପ ମାଧ୍ୟମରେ ଏହାର ଉନ୍ମୋଚନ କରାଯାଇଥିଲା। ଏହି 9 ଦିବସୀୟ ଉନ୍ମୋଚନ ମହୋତ୍ସବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ବିଧାନସଭା ଅଧ୍ୟକ୍ଷ ଡାକ୍ତର ସିପି ଯୋଶୀ, ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା, ଯୋଗଗୁରୁ ବାବା ରାମଦେବଙ୍କ ସମେତ ଦେଶ ବିଦେଶର ଧାର୍ମିକ, ରାଜନୈତିକ ଓ ସାମାଜିକ ଅଞ୍ଚଳରେ ଅନେକ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବସ୍ତା ଗଙ୍ଗାଧରପୁରରେ ନିଆରା ମହିଳା ଚାଷୀ। ଗେଣ୍ଡୁଫୁଲ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି 18 ଜଣ ମହିଳା। ତେବେ ମହିଳାମାନଙ୍କୁ ରୋଜଗାର ରାସ୍ତା ଦେଖାଇଅଛି ଗେଣ୍ଡୁଫୁଲ ଚାଷୀ। ବାଲେଶ୍ୱର ବସ୍ତା ବ୍ଲକ ଗଙ୍ଗାଧରପୁର 18 ଜଣ ମହିଳା ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏଭଳି ଏକ ନିଆରା ପ୍ରୟାସ। ଓମ୍ ନାରାୟଣ ଶକ୍ତି ନାମକ ଏକ ଗ୍ରୁପ ଗଠନ କରି ପ୍ରଥମେ କିଛି କିଛି ଟଙ୍କା ସଞ୍ଚୟ କରି ସେହି ଟଙ୍କାକୁ ବିନିଯୋଗ କରି ଗେଣ୍ଡୁଫୁଲ ଚାଷ କରିଅଛନ୍ତି। ଏହି ଚାଷରେ କମ୍ ପରିଶ୍ରମ, କମ୍ ଖର୍ଚ୍ଚ ହେଉଥିବାରୁ ମହିଳାମାନେ ଏହାକୁ ସହଜରେ କରିପାରୁଛନ୍ତି। ଗାଁର ଜଣେ ବ୍ୟକ୍ତିଠାରୁ 1 ଏକର ଜମି ଲିଜରେ ଆଣି ଫୁଲ ଚାଷ ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ 3 ବର୍ଷର ଆୟକର ଟିକସ ଛାଡ଼ ପାଇଲାଣି ଶିରିଡ଼ି ସାଇବାବାର ମନ୍ଦିର। ତେବେ ଶ୍ରୀ ସାଇବାବା ଟେମ୍ପଲ ଟ୍ରଷ୍ଟ ଅଫ୍ ଶିରିଡ଼ି ଉପରୁ ଗତ 3 ବର୍ଷ ପାଇଁ ଆୟକର ବାବଦକୁ ଦେବାକୁ ଥିବା 175 କୋଟି ଟଙ୍କା ଛାଡ଼ କରାଯାଇଥିବା କଥା ଶୁକ୍ରବାର ଦିନ ସରକାରୀ ଅଧିକାରୀମାନେ କହିଅଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଆୟକର ଛାଡ଼ କରାଯାଇଥିବା କଥା ଆୟକର ବିଭାଗ ଜାରି କରିଥିବା ରିଲିଜରେ ଉଲ୍ଲେଖ କରିଅଛନ୍ତି। ସେଥିରେ ଆହୁରି ମଧ୍ୟ ଉଲ୍ଲେଖ ଅଛି, 2015-16 ଆର୍ଥିକ ବର୍ଷର ଟିକସ ମୂଲ୍ୟାୟନ କରିବା ବେଳେ ଆୟକର ବିଭାଗ ଧରି ନେଇଥିଲା ଯେ ଶ୍ରୀ ସାଇବାବା ସଂସ୍ଥାନ ଆଧ୍ୟାତ୍ମିକ ଟ୍ରଷ୍ଟ ନୁହେଁ, ଦାତବ୍ୟ ଟ୍ରଷ୍ଟ ଅଟେ। ତେଣୁ ଟ୍ରଷ୍ଟ ହୁଣ୍ଡିରୁ କରିଥିବା ଆୟ ଉପରେ 30% ଟିକସ ଲାଗୁ କରି ସେ ବାବଦକୁ 183 କୋଟି ଟଙ୍କା ପୈଠ କରିବାକୁ ନୋଟିସ୍ ଜାରି କରିଥିଲେ। ପରବର୍ତ୍ତୀ ଖବର, ଖସୁଛି ତାପମାତ୍ରା, ବୃଦ୍ଧି ପାଉଛି ଶୀତ। ତେବେ କେନ୍ଦୁଝର ଜିଲ୍ଲାର ତାପମାତ୍ରା ହ୍ରାସ ପାଉଥିବା ଥଣ୍ଡା କ୍ରମଶଃ ବୃଦ୍ଧି ପାଉଅଛି। ବିଶେଷ କରି ରାତିରେ ଥଣ୍ଡାର ପ୍ରକୋପ ଅଧିକ ରହୁଅଛି। 3 ଦିନ ପରେ ତାପମାତ୍ରା 10 ଡିଗ୍ରୀକୁ ପୁଣି ଥରେ ଖସି ଆସିଅଛି। ରାତି 10ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଅଛି। ଅନେକ ଶୀତର ଆଗମନକୁ ସ୍ୱାଗତ କରି ମଜା ଉଠାଉଥିବା ବେଳେ ଗରିବ ଲୋକମାନେ ଶୀତ ଯୋଗୁଁ ଚିନ୍ତାରେ ରହୁଛନ୍ତି। ଗ୍ରାମାଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସନ୍ଧ୍ୟା ହେଲେ ଲୋକମାନେ ପଦାକୁ ବାହାରୁ ନାହାନ୍ତି। ମାଟି ଘରେ ରହୁଥିବା ଗରିବ ବନବାସୀମାନେ ଥଣ୍ଡାର ପ୍ରକୋପରେ ଭଲ ଭାବରେ ଶୋଇପାରୁନାହାନ୍ତି। ଶୀତରୁ ମୁକ୍ତି ପାଇବା ପାଇଁ ନିଆଁ ଜଳାଇ ବସି ରହୁଛନ୍ତି। ବାଁସପାଳ, ତେଲକୋଇ, ହରିଚନ୍ଦନପୁର, ଯୋଡ଼ା, ଝୁମ୍ପୁରା, ପାଟଣା, ଚମ୍ପୁଆ ଆଦି ବ୍ଲକର ଦୁର୍ଗମ ଅଞ୍ଚଳରେ ଥଣ୍ଡା ଅଧିକ ଅନୁଭୂତ ହେଉଥିବାରୁ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ଦେବା ସହ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଅଛି।
ପରବର୍ତ୍ତୀ ଖବର, ପୁଣି ବଦଳା ଯାଇପାରେ ନୋଟବନ୍ଦୀରେ ବନ୍ଦ ହୋଇଥିବା 500 ଏବଂ 1000 ଟଙ୍କିଆ ନୋଟ, ସୁପ୍ରିମକୋର୍ଟ ଦେଇପାରନ୍ତି ଅନୁମତି। ତେବେ ଦେଶରେ ନୋଟବନ୍ଦୀ ଅଧିସୂଚନା ଚ୍ୟାଲେଞ୍ଜ କରି ଦାଖଲ ପିଟିସନ ଉପରେ ଶୁଣାଣି ଜାରି କରିଅଛି। ଜଷ୍ଟିସ୍ ଏସ୍ ନରିଜଙ୍କର ଅଧ୍ୟକ୍ଷତାରେ ପାଞ୍ଚ ସଦସ୍ୟ ସମ୍ବିଧାନ ପୀଠରେ ଏହି ଶୁଣାଣି କରାଯାଉଅଛି। ଏଥିରେ ପୀଠ ପୁରୁଣା ନୋଟର ପରିବର୍ତ୍ତନ ଲାଗି ଏକ ବ୍ୟବସ୍ଥା କରିବା ଲାଗି ବିଚାର କରିପାରନ୍ତି ବୋଲି ସଂକେତ ଦେଇଅଛନ୍ତି। ତେବେ କିଛି ବିଶେଷ ମାମଲାରେ ଏପରି ହୋଇପାରେ ବୋଲି ଅନୁମାନ କରାଯାଉଅଛି। ଏହିସବୁ ପିଟିସନରେ 8 ନଭେମ୍ବର 2016ରୁ ଅଧିସୂଚନାକୁ ଅବୈଧ କହି ଚ୍ୟାଲେଞ୍ଜ କରାଯାଇଅଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟରେ ମାମଲା ଉପସ୍ଥାପନ କରୁଥିବା ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କୋର୍ଟ ଏପରି କୌଣସି ଆଦେଶ ଦେଇପାରିବେ ନାହିଁ ବୋଲି କହିଅଛନ୍ତି। ଦେଶରେ ନୋଟବନ୍ଦୀ ପରେ ଟଙ୍କା ବଦଳାଇବା ପାଇଁ ସରକାର ଦୀର୍ଘ ସମୟ ପର୍ଯ୍ୟନ୍ତ ୱିଣ୍ଡୋ ଖୋଲା ରଖିଥିଲେ। ତେବେ ଲୋକେ ଏହାର ଫାଇଦା ଉଠାଇ ନଥିବା ଆଟର୍ଣ୍ଣି ଜେନେରାଲ କହିଅଛନ୍ତି। ତେବେ କିଛି ବିଶେଷ ମାମଲାରେ ସରକାର ନୋଟ ବଦଳାଇବା ପାଇଁ ବିଚାର କରିପାରନ୍ତି ବୋଲି ଭେଙ୍କଟରମଣି କହିଅଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ସଭାପତି ହେବେ ପିଟି ଉଷା। ତେବେ କିମ୍ବଦନ୍ତୀ ଭାରତୀୟ ଆଥଲେଟ୍ ପିଟି ଉଷା ଭାରତୀୟ ଅଲିମ୍ପିକ୍ ଆସୋସିଏସନର ପ୍ରଥମ ମହିଳା ସଭାପତି ହେବାକୁ ଯାଉଛନ୍ତି। ଯେହେତୁ ସେ ଡିସେମ୍ବର 10ରେ ନିର୍ବାଚନ ପାଇଁ ଏହି ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି, ତେଣୁ ସେ ସଭାପତି ହେବା ପାଇଁ ଏକ ପ୍ରକାରର ନିର୍ବାଚିତ ହୋଇସାରିଛନ୍ତି। 58 ବର୍ଷ ବୟସ୍କ ଉଷା ଏକାଧିକ ସମୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ତଥା 1984 ଅଲିମ୍ପିକ୍ସରେ 400 ମିଟର ଦୌଡ଼କୁଦ ଫାଇନାଲରେ ଚତୁର୍ଥ ସ୍ଥାନ ଅଧିକାରୀ। ରବିବାର ଦିନ ପିଟି ଉଷା ଏହି ଶୀର୍ଷ ପଦବୀ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିଭିନ୍ନ ପଦବୀ ପାଇଁ ତାଙ୍କ ଦଳର 14 ଜଣ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।